ପିଲାମାନେ, ଆଜିର କ୍ଲାସ୍ଟି ହେଉଛି ଆମର ସପ୍ତମ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 12 ଜ୍ୟାମିତିକ ଅଙ୍କନର ଲାଷ୍ଟ କ୍ଲାସ୍ ଏବଂ ସପ୍ତମ ଶ୍ରେଣୀ ମଧ୍ୟ ଆଜିଠାରୁ କମ୍ପ୍ଲିଟ୍ ହେଇଯିବ ଏଇ ଗୋଟିଏ କ୍ଲାସ୍ ପରେ। ହେଲା ତ ଲାଷ୍ଟ ଆମର ତ୍ରିଭୁଜ ଅଙ୍କନ କରିବା। ଆମର ସର୍ତ୍ତ ହେଉଛି କ'ଣ? କୋଣ ବାହୁ କୋଣ, ମାନେ ଦୁଇଟି କୋଣ ଦତ୍ତ ଥିବ, ଗୋଟିଏ ବାହୁ ଦତ୍ତ ଥିବ, କିଭଳି ଭାବରେ ତ୍ରିଭୁଜ ଅଙ୍କନ କରିବା ସେଇଟାକୁ ଆମେ ଶିଖିବା। ହେଲା ତ ଦେଖ, ଆମକୁ କହିଛି ABC କୋଣର ପରିମାଣ ହେଉଛି 90 ଡିଗ୍ରୀ। ତାପରେ କହୁଛି BCA କୋଣର ପରିମାଣ ହେଉଛି 60 ଡିଗ୍ରୀ, ଆଉ BC ଗୋଟିଏ ବାହୁ ଦେଇଛି, ଏଇଟା ହେଉଛି 6 ସେଣ୍ଟିମିଟର। ହେଲା, ତାହେଲେ ଆମେ ତ୍ରିଭୁଜଟି କିଭଳି ଭାବରେ ଅଙ୍କନ କରିବା? ତ ପ୍ରଥମେ କ'ଣ କରିବା? ନକ୍ସା ତିଆରି କରିବା। ଯେହେତୁ ଆମକୁ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ପ୍ରଥମେ ଗୋଟେ ବାହୁ ଟାଣିବା BC। ହେଲା ତ ପ୍ରଥମେ ଟାଣିଦେଲେ ଏଇଟା ହେଉଛି ବି, ଇଏ ସି। ଏଇଟା ହେଉଛି କେତେ ସେଣ୍ଟିମିଟର? ଆମକୁ କହିଛି 6 ସେଣ୍ଟିମିଟର। 6 ସେଣ୍ଟିମିଟର ଦେଇଦେଲେ। ତାପରେ ଆମକୁ କ'ଣ କହୁଛି ନା ABC, ତାହେଲେ ଏଇଠି ବି ଅଛି ମାନେ ଏଇଟା କେଉଁଠୁ ଉପରକୁ ଆସିବ, ତାହେଲେ ସେଟା କହୁଛି 90 ଡିଗ୍ରୀ। 90 ଡିଗ୍ରୀ ମାନେ କ'ଣ? ପୁରା ସିଧା। ତାହେଲେ ଆମେ କ'ଣ କରିବା? ସିଧା ତିଆରି କରିଦେବା। ଏଇଟା ହେଉଛି କେତେ ନା 90 ଡିଗ୍ରୀ। ତ ଏଇଠି ଦେଇଦେବା କେତେ ନା ଏ ଦେଇଦେବାକୁ। ହେଲା, ABC ହେଇଗଲା କେତେ ନା 90 ଡିଗ୍ରୀ। ତାପରେ ଆମକୁ କହୁଛି କ'ଣ? BCA କୋଣର ପରିମାଣ କେତେ ଡିଗ୍ରୀ? ତାହେଲେ ମଝିରେ ସି ଅଛି, କୋଣ କେମିତି କ'ଣ ଚିହ୍ନିବ ନା ମଝିରେ ଯିଏ ଥିବ ସେଇଟା ହେଇଯିବ କୋଣ। ହେଲା ତ ସି କୋଣର ପରିମାଣ କେତେ? 60 ଡିଗ୍ରୀ ଅଛି, ମାନେ ଏଇ ଜାଗାରୁ ଆମକୁ 60 ଡିଗ୍ରୀ ଗୋଟେ କୋଣ ଅଙ୍କନ କରିବାର ଅଛି। 60 ଡିଗ୍ରୀ ଶିଖିଛ, ତାହେଲେ ଆକୁ କ'ଣ କରିଦେବା? ଆକୁ ଏମିତି ଯୋଡ଼ିଦେବା। ତ ଏଇ କୋଣର ପରିମାଣ ତୁମର କେତେ ପାଇବ ନା 60 ଡିଗ୍ରୀ। ହେଲା, ତାହେଲେ ABC ଯେଉଁ ତ୍ରିଭୁଜଟି କେମିତି କ'ଣ ତିଆରି କରିବା, ତାହେଲେ ଆମେ ନକ୍ସାଟି ତିଆରି କରିଦେଲେ। ତ ବର୍ତ୍ତମାନ ଏখানে ତା ପ୍ରୋସେସଟା କେମିତି ହେଉଛି ଦେଖ। ହେଲା ତ ପ୍ରଥମେ ଆମେ କ'ଣ କରିବା? ଫାର୍ଷ୍ଟ ପ୍ରୋସେସ୍ ହେଉଛି ସ୍କେଲ୍ ସାହାଯ୍ୟରେ ଗୋଟେ 6 ସେଣ୍ଟିମିଟର, ହେଲା, ଗୋଟେ 6 ସେଣ୍ଟିମିଟର ଗୋଟେ ରେଖାଖଣ୍ଡଟିଏ ଟାଣିବ। ହେଲା, ଏଇଟା ହେଉଛି, ଆଉ ଟିକେ ଭିତରୁ ନେଇ କରିବା। ଏଇଟା ହେଉଛି 6 ସେଣ୍ଟିମିଟର ଗୋଟେ ଆମେ ରେଖାଖଣ୍ଡ ଟାଣିଦେଲେ। ଓକେ, ତ 6 ସେଣ୍ଟିମିଟର ରେଖାଖଣ୍ଡ ଟାଣି ସାରିବା ପରେ ଏଇଠି ନାଁ ଦେଇଦିଅ, ଏଇଟା ହେଉଛି BC, ଏଠି ହେଉଛି କେତେ ନା 6 ସେଣ୍ଟିମିଟର। ଓକେ, ତାପରେ କ'ଣ କରିବା? ଏ ଯେଉଁ ବି ଠାରେ ଆମେ କେତେ 90 ଡିଗ୍ରୀ ଅଙ୍କନ କରିବାର ଅଛି, ତାହେଲେ ଏଇଠି କ'ଣ କରିବା? ଗୋଟେ ଚାପ ନେବା। ଚାପ ନେଇସାରିବା ପରେ ଏଇଠୁ 60 ଡିଗ୍ରୀ, 120 ଡିଗ୍ରୀ, ଏଠି ଗୋଟେ ଚାପ କାଟିବା। ତାପରେ 120 ଠାରୁ ମଧ୍ୟ ଗୋଟିଏ ଚାପ କାଟିବା। ତ ଚାପ କାଟି ସାରିବା ପରେ ଆମର କେତେ ଡିଗ୍ରୀ ସୃଷ୍ଟି ହେଇଗଲା ଏଠି ନା 90 ଡିଗ୍ରୀ ସୃଷ୍ଟି ହେଇଗଲା। ଆକୁ କ'ଣ କରିଦେବା? ଏମିତି ପୁରା ଉପରକୁ ବଢ଼ାଇଦେବା। ହେଲା, କାହିଁକି ବଢ଼ାଉଛି ମୁଁ ତୁମକୁ କହିବି। ପୁରା ଏମିତି ଲମ୍ବା କରି ତୁମେ ବଢ଼େଇବାକୁ ପଡ଼ିବ, ବୁଝିହେଲା? ପୁରା ଲମ୍ବାରେ ବଢ଼େଇଦେଲ। ତାପରେ କ'ଣ କରିବା? ଆମର ଏ ଯେଉଁ ସି ଠାରେ କେତେ ଡିଗ୍ରୀ? 60 ଡିଗ୍ରୀ କରିବା। ତ ଏଇଠି ଆମର କେତେ ଡିଗ୍ରୀ କରିବାର ଅଛି? 60 ଡିଗ୍ରୀ କରିବାର ଅଛି। ଓକେ, ତ ଦେଖ, ଚାପଟି ଆମେ କାଟିବା। ଚାପଟି କାଟିଦେଲେ ହେଲା। ତ ଇଏ ଯେଉଁଠି ଚାପଟି ଆସିଲା, ଏଇଠୁ କ'ଣ କରିବା? ଆଉ ଗୋଟେ ଚାପ କାଟିଦେବା। ତ ଏଇଟା ହେଲା କେତେ ଆମର ନା 60 ଡିଗ୍ରୀ। ହେଲା, ତ ଏଇଟାକୁ ବଢ଼େଇବା, ଏପର୍ଯ୍ୟନ୍ତ ବଢ଼େଇବା ଯେଉଁଠି ଏଇଟା ଛୁଇଁବ, ଯେଉଁଠି ଛୁଇଁଦେବ ସେତିକି ହେଇଯିବ ଆମର କ'ଣ? ତ୍ରିଭୁଜ। ଦେଖ, ଏଇଟା ଯେହେତୁ 60 ଡିଗ୍ରୀ ମାନେ ଆକୁ କ'ଣ କରିବ? ଦେଖ, ପାଉନି, ଦେଖୁଛ ତ? ଇଏ ଏତେ ଆଡ଼େ ଆସି ଆହୁରି ଅଧିକା ଉପରକୁ ଗଲାଣି, ତାହେଲେ ବଡ଼ ତ୍ରିଭୁଜଟି ହେବ। ହେଲା, ତ ଏଇଟା ହେଇଯିବ କ'ଣ ନା 60 ଡିଗ୍ରୀ। ଆଗକୁ ତୁମେ ବଢ଼େଇବ, ଯେଉଁ ଜାଗାରେ ଟଚ୍ କଲା ତ ସେଇଠି ତୁମର ହେଇଯିବ 90 ଡିଗ୍ରୀ। ପାଉନି, ଆହୁରି ଉପରକୁ ଯିବ। ତୁମେ ଜାଣିଲ ଯେ ଯେଉଁ ଜାଗାରେ ଟଚ୍ କରିବ ସେଇ ବିନ୍ଦୁଟା ହେବ କ'ଣ ଆମର ଏ ବିନ୍ଦୁ। ତାହେଲେ ABC ତ୍ରିଭୁଜ ତୁମେ ପାଇଯିବ। ତାହେଲେ ଆମେ ଆଜିର କ୍ଲାସ୍ରେ କ'ଣ କଲେ ନା ଯଦି ଆମର ସର୍ତ୍ତ ଯେଉଁ ଅଛି ତ୍ରିଭୁଜ ଅଙ୍କନର, ଦୁଇଟା କୋଣ ଦେଇଥିବ ଏବଂ ଗୋଟିଏ ବାହୁ ଦେଇଥିବ, କିଭଳି ଭାବରେ ତ୍ରିଭୁଜ ଅଙ୍କନ କରିବା ତାର ପ୍ରୋସେସଟା ଜାଣିଗଲେ। ତ ଏଇ ଲାଷ୍ଟ କନସେପ୍ଟକୁ ଆମର ନେଇକରି ତୁମର ଅଭ୍ୟାସ କାର୍ଯ୍ୟ 12.6ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ତୁମେ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ତୁମେ ନିଜେ ଟ୍ରାଏ କର, ଦେଖ। ଯଦି ଯେକୌଣସି ପ୍ରଶ୍ନରେ ତୁମର କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ନେଇକି ଆମର 12ଟି ଚାପ୍ଟର ସପ୍ତମ ଶ୍ରେଣୀ ଗଣିତ ବହିର କମ୍ପ୍ଲିଟ୍ ହେଇଗଲା ଏବଂ ସପ୍ତମ ଶ୍ରେଣୀ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଗଲା। ହେଲା, ତ ନେକ୍ସଟ କ୍ଲାସ୍ରେ ଆମର ଅଷ୍ଟମ ଶ୍ରେଣୀ ଷ୍ଟାର୍ଟ ହେବ। ତେଣୁକରି ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ବି ଯୋଡ଼ି ହେଇନ, ଯୋଡ଼ି ହେଇଯାଅ। ରେଗୁଲାରଲି ଆମର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ସିରିଜ୍ ଏଥିରେ ଚାଲିବ। ହେଲା, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଯେକୌଣସି କ୍ଲାସ୍ରେ ଯେଉଁଠି ବି ତୁମର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ।
ଧନ୍ୟବାଦ, ଜୟ ଜଗନ୍ନାଥ।